କୋରାପୁଟ ପୋଡ଼ାଗଡ଼ କଣ୍ଟେନମେଣ୍ଟ ଜୋନ୍ର ଅବଧିକୁ ଆଉ 48 ଘଣ୍ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଜି ଦିନ 12ଟାରେ ପୋଡ଼ାଗଡ଼ରେ କଣ୍ଟେନମେଣ୍ଟ ଅବଧି ସରୁଥିବା ବେଳେ ଏହାକୁ 48 ଘଣ୍ଟା ଅର୍ଥାତ୍ 4 ତାରିଖ ଦିନ 12ଟା ଯାଏ କଣ୍ଟେନମେଣ୍ଟ ଅବଧି ଜାରି ରହିବ। କରୋନା ମ୍ୟାପ୍ରେ କୋରାପୁଟର ଏଣ୍ଟ୍ରି ପରେ ଆକ୍ସନ ମୋଡ଼କୁ ଆସିଥିଲା ଜିଲ୍ଲା ପ୍ରଶାସନ। କରୋନା ଆକ୍ରାନ୍ତ ଚିହ୍ନଟ ଯୁବକଙ୍କ ନିକଟରେ ଲକ୍ଷଣ ଦେଖାଯାଉନଥିଲେ ବି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ସେପରି କରୋନା ପଜିଟିଭ୍ ଯୁବକଙ୍କ ଗାଁ ପୋଡ଼ାଗଡ଼ର 3 କିଲୋମିଟର ପରିଧିକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଏବଂ 7 କିଲୋମିଟର ପରିଧିକୁ ବଫର ଜୋନ୍ ଭାବେ ଘୋଷଣା କରାଯାଇଥିଲା। ପୋଡ଼ାଗଡ଼ ଗାଁର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହିତ ପୋଲିସ ମୁତୟନ କରାଯାଇଥିଲା। ପ୍ରତ୍ୟେକ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ତେବେ 48 ଘଣ୍ଟା ପରେ କଣ୍ଟେନମେଣ୍ଟ ଜୋନ୍ ଅବଧି ବୃଦ୍ଧି ନେଇ କୋରାପୁଟ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବାକୁ କୋରାପୁଟ ଜିଲ୍ଲାପାଳ ନିବେଦନ କରିଛନ୍ତି। ପଦ୍ମନାଭ ହୋତା କୋରାପୁଟ ପ୍ରତିନିଧି ଆମର ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ପଦ୍ମନାଭ, ଯେଉଁ ପୋଡ଼ାଗଡ଼କୁ ବର୍ତ୍ତମାନ ଆହୁରି 48 ଘଣ୍ଟା ତାଙ୍କ କଣ୍ଟେନମେଣ୍ଟ ଜୋନ୍କୁ ବଢ଼େଇ ଦିଆଗଲା, କ'ଣ ପ୍ରକୃତରେ କାରଣ ଥାଇପାରେ?
କାରଣ ତ ଏହା ହେଉଛି ଯେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ରିସ୍କ ନେବାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାହୁଁନି। ଅର୍ଥାତ୍ ଯୋଉ ସଂଖ୍ୟା ବର୍ତ୍ତମାନ ଆସିକିରି 1ରେ ପହଞ୍ଚିଛି, ସେ ସଂଖ୍ୟା ଆଗକୁ ଆଉ ନ ବଢୁ। କାହିଁକିନା ପୂର୍ବରୁ ଲଗାତାର ଭାବେ ଗ୍ରୀନ ଜୋନରେ ରହିକି ଆସିଥିଲା କୋରାପୁଟ। ଆଉ ଜଣେ ଆକ୍ରାନ୍ତଙ୍କର ସାମ୍ନାକୁ ଆସିବା ପରେ ଘଟଣା କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାବାସୀ ନିହାତି ଭାବରେ ଆକୁ ନେଇକରି ଚିନ୍ତିତ ଅଛନ୍ତି। କାହିଁକି ନା ଗ୍ରୀନ ଜୋନରୁ ବର୍ତ୍ତମାନ ଅରେଞ୍ଜ ଜୋନ ହେଇଯାଇଛି କୋରାପୁଟ ଜିଲ୍ଲା। ତେଣୁ ଆଗକୁ ଏ ସଂଖ୍ୟା ଯେପରି ଭାବରେ ନ ବଢୁ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ଆଉ ଦ୍ୱିତୀୟ ଥର ପାଇଁ ଏଇ ଯୋଉ ରହିଛି କଣ୍ଟେନମେଣ୍ଟ ଯୋଉ ରହିଛି ଜୋନକୁ ବଢାଯାଇଛି। 17 ତାରିଖ ଦିନ ଆକ୍ରାନ୍ତଙ୍କର ସୂଚନା ସାମ୍ନାକୁ ଆସିବା ପରେ 18 ତାରିଖ ଦିନ ଦିନ 12ଟାରୁ 30 ତାରିଖ ଦିନ ଦିନ 12ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଥିଲା ପୋଡ଼ାଗଡ଼କୁ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ତାକୁ 48 ଘଣ୍ଟା ଅର୍ଥ 30 ତାରିଖ ଦିନ ଦିନ 12ଟାରୁ ଆଜି ଅର୍ଥ ଯୋଉ ରହିଛି 2 ତାରିଖ ଦିନ 12ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନର ଯୋଉ ରହିଛି ଅବଧିକୁ ବଢାଇ ଦିଆଯାଇଥିଲା। ତାପରେ ଆଜି ପୁଣି ଥରେ ଆଜି ଦ୍ୱିତୀୟ ଥର ପାଇଁ ଯୋଉ କଣ୍ଟେନମେଣ୍ଟ ଜୋନର ଯୋଉ ରହିଛି ଅବଧିକୁ 48 ଘଣ୍ଟା ପାଇଁ ପୁଣି ଥରେ ବଢାଇ ଦିଆଯାଇଛି। ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପୋଡ଼ାଗଡ଼ ଅଞ୍ଚଳର ଯୋଉ ରହିଛି 24 ଯୋଉ ଗାଁ ରହିଛି, 24 ଗାଁର ସବୁ ପରିବାରର ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏ ନେଇକରି ମଧ୍ୟ 21ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ଜଣେ ଜଣେ ଶିକ୍ଷକ ଏବଂ ଜଣେ ଜଣେ ଅଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀଙ୍କୁ ମଧ୍ୟ ସାମିଲ କରାଯାଇଛି। ତେଣୁ ଯେହେତୁ ସ୍ୱାସ୍ଥ୍ୟ ବର୍ତ୍ତମାନ ପରୀକ୍ଷା ଚାଲିଛି, ଏଇ ଯୋଉ ଟିମ୍ ଘର ଘର ବୁଲିକି ଯେହେତୁ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ତେଣୁ ନିହାତି ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ମଧ୍ୟ ଆବଶ୍ୟକତା ରହିଛି। କାହିଁକି ନା କଣ୍ଟେନମେଣ୍ଟ ଜୋନ୍ ଯଦି ଘୋଷଣା ବା ଯଦି ଅବଧି ଯଦି ଜାରି ରହିବ, ତାହେଲେ ଏଇ ସ୍ୱାସ୍ଥ୍ୟ କର୍ମୀକୁ ବା ଏଇ ଯୋଉ ଟିମ୍କୁ ଘର ଘର ବୁଲି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାର ମଧ୍ୟ ସୁବିଧା ହେବ। କାହିଁକିନା ସମ୍ପୃକ୍ତ ଆକ୍ରାନ୍ତ ଜଣଙ୍କର ଯେହେତୁ ଟ୍ରାଭେଲ ହିଷ୍ଟ୍ରି ରହିଥିଲା ଏବଂ ତାଙ୍କର ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯିବା ପରେ ସେ 24 ଜଣ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ବା ସମ୍ପର୍କରେ ଆସିଥିଲେ। ତେଣୁ ସେମାନଙ୍କର ମଧ୍ୟ ସ୍ୱାବ ପରୀକ୍ଷା କରିକି ପଠାଯାଇଛି ପରୀକ୍ଷା ପାଇଁ, ସେମାନଙ୍କ ରିପୋର୍ଟ ମଧ୍ୟ ଯେହେତୁ ଆସିନି, ତେଣୁ ମୋଟାମୋଟି ଭାବେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନ କୌଣସି ରିସ୍କ ନେବା ପାଇଁ ଚାହୁଁନି। ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ଜିଲ୍ଲାରେ ବର୍ତ୍ତମାନ 1 ଅଛି ଏବଂ ଅରେଞ୍ଜ ଜୋନରେ ଅଛି ଜିଲ୍ଲା, ତେଣୁ ଏ ସଂଖ୍ୟା ଆଗକୁ ଆଉ ନ ବଢୁ, ଅରେଞ୍ଜରୁ ପୁଣି ଥରେ କୋରାପୁଟ ଜିଲ୍ଲା ଗ୍ରୀନ ଜୋନକୁ ଆସିଯାଉ, ସେଇ ଉଦ୍ଦେଶ୍ୟ ରଖି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ এই ବଡ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ସାଧାରଣ ମଧ୍ୟ ସ୍ୱାଗତ କରାଯାଉଛି। ସୂର୍ଯ୍ୟ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଆପଣଙ୍କ ସବୁ ସୂଚନା ପାଇଁ। ଥିଲା ଆମ କୋରାପୁଟ ପ୍ରତିନିଧି ପଦ୍ମନାଭ ହୋତା, ଆଜି ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ବର୍ତ୍ତମାନ ଆହୁରି 48 ଘଣ୍ଟା ବଢ଼େଇ ଦିଆଯାଇଛି। ଦିନ 12ଟାରେ ପୋଡ଼ାଗଡ଼ କଣ୍ଟେନମେଣ୍ଟ ଅବଧି ସରୁଥିବା ବେଳେ ତାକୁ 48 ଘଣ୍ଟା ଅର୍ଥାତ୍ 4 ତାରିଖ ଦିନ 12ଟା ଯାଏ ବର୍ତ୍ତମାନ ତାକୁ ବଢ଼େଇ ଦେଇଛନ୍ତି।